ଡିସିପି ଜଗମୋହନ ମୀନା ତାଙ୍କୁ ଗୋଟେ ସାନ ଭାଇ ପରି, ସେ ତାକୁ ଜଣେ ୟଙ୍ଗ ଲୋକ ଯିଏ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ସେବା କରୁଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଆଚାର ବ୍ୟବହାର ଏବଂ ସେ ଯେଉଁପରି ଭାବେ ନିଜେ କଣ୍ଡକ୍ଟ କରୁଥିଲେ, କିଛି ତ ଗୋଟେ ଥିବ ଯେଉଁଥିପାଇଁ ସେ ତାଙ୍କର ଚାକିରି ଅତି ଇନିସିଆଲ ଷ୍ଟେଜରୁ ଛାଡୁଛନ୍ତି। କିନ୍ତୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବେ ଅଲ୍ the best କହିବା, ପ୍ରୋଭାଇଡେଡ୍ ଯଦି କୌଣସି ପୋଲିସିଂରେ ପ୍ରୋବ୍ଲେମ ଯୋଗୁଁ ଛାଡୁଥିବେ, ସେ ଜିନିଷ ନିଶ୍ଚିତ ଭାବେ ତଦନ୍ତ ହେଇ ବାହାରିବା ଦରକାର। କାହିଁକିନା ଯଦି ସେଇଟା ନ ବାହାରେ ଆଉ ଇଏ ଛାଡ଼ି ଚାଲି ଯାଉଛନ୍ତି, ଜଣେ ମହିଳା ପୋଲିସ ସୁଇସାଇଡ କରୁଛନ୍ତି, ଯଦି ରଙ୍ଗ ଦିଗକୁ ଯିବ ତାହେଲେ ଓଡ଼ିଶା ପାଇଁ କ୍ଷତି। ଦେଖନ୍ତୁ, କିଛି ଦିନ ତଳେ କୋଭିଡ ଗଲା। ଆପଣ, ମୁଁ, ଆମେ ଯେଉଁ ଓଡ଼ିଆ ଯେଉଁମାନେ ଅଛେ, ଆମେ ସମସ୍ତେ ଖୁସି ହେଲୁ ଯେ ସାରା ଦେଶକୁ ଓଡ଼ିଶାରୁ ଗଲା ଅକ୍ସିଜେନ। ଆପଣ ଭାବନ୍ତୁ, ଯଦି କେରଳାରେ ଗୋଟେ ସମୟ ଥିଲା ଯେତେବେଳେ ଆମର ବାତ୍ୟା ମହାବାତ୍ୟା ହେଇଥିଲା, କେରଳାରୁ ଆସୁଥିଲେ ରେସ୍କ୍ୟୁ ଟିମ୍, ଆନ୍ଧ୍ରାରୁ ଆସୁଥିଲା ରେସ୍କ୍ୟୁ ଟିମ୍। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ନବୀନ ବାବୁ ନେତୃତ୍ୱରେ ରାଜ୍ୟ ସରକାର ଚାଲିଲା, ଆମ ଲୋକ ଗଲେ ଆନ୍ଧ୍ରାରେ ଲୋକ ରେସ୍କ୍ୟୁ କରିବା ପାଇଁ। ଆମେ ଯିଏ ବାତ୍ୟା ବିଧ୍ୱସ୍ତ ଥିଲେ, କାହିଁ ପ୍ରତ୍ୟେକ ବର୍ଷ ଅନେକ ଥର ଆମର ବାତ୍ୟା ଆଉ ବନ୍ୟା ଆସେ, ଆମେ ବାତ୍ୟା ବନ୍ୟା ସାଙ୍ଗରେ ସହଚର। କିନ୍ତୁ ବାତ୍ୟା ଆଉ ବନ୍ୟାକୁ କଣ୍ଟ୍ରୋଲ କରି ଯେମିତି ଜୀବନ ହାନି ହେବନି, ଧନ ହାନି ହେବନି, ଜିରୋ କ୍ୟାଜୁଆଲିଟି ରହିବ, ଗୋଟେ ଡିଜାଷ୍ଟର ମଡେଲ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଦେଶକୁ, ସାରା ବିଶ୍ୱ ପାଖରେ ଆମେ ତାକୁ ଦେଖେଇ ପାରିଥିଲେ। ନ୍ୟାଚୁରାଲି ଯେତେବେଳେ ବର୍ତ୍ତମାନ ଭେନିଜୁଏଲାରେ ଗୋଟେ ଅର୍ଥକ୍ୱେକ୍ ହେଇଛି, ଯେଉଁଠି ବହୁତ ଲୋକ ଜୀବନହାନି କରିଛନ୍ତି, ସେ ସମୟରେ ସେଠି ଯଦି ଏଠିକାର ଯେଉଁ ସେଟଅପ୍ରେ କାମ କରୁଥିବା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆମେ ସେଠି ଯେତେବେଳେ ଦେଖୁ ଯେ ସେ ରେସ୍କ୍ୟୁ ଅପରେସନରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବେ ଜଣେ ବ୍ୟକ୍ତିବିଶେଷ ଯେ ନବୀନ ବାବୁଙ୍କ ଟିମ୍ରେ ଥାଇ ଓଡ଼ିଶାର ମଡେଲକୁ ଏକ ନମ୍ବର ମଡେଲ କରିବା ପାଇଁ ସକ୍ଷମ ହେଇଥିଲେ, ସେଇ ବ୍ୟକ୍ତିବିଶେଷକୁ ଯେତେବେଳେ ଭେନିଜୁଏଲାରେ ଦେଖୁଛୁ, ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି। ଖୁସି ଏଇଥିପାଇଁ ଯେ ନବୀନ ବାବୁଙ୍କ ମଡେଲ ବର୍ତ୍ତମାନ ବିଦେଶରେ ଗୋଟେ ଦେଶ ଆପଣଉଛି। ନବୀନ ବାବୁଙ୍କ ମଡେଲ ଗ୍ରହଣୀୟତା ଅତି ବେଶୀ ବଢ଼ିଛି କି ଆଗରୁ କେବଳ ରାଷ୍ଟ୍ର ଭିତରେ, ରାଜ୍ୟ ଭିତରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଶ ବାହାରକୁ ଯାଉଛି। ନ୍ୟାଚୁରାଲି ଯେତେବେଳେ ଦେଶର ଗୋଟେ ମଡେଲ ବାହାରକୁ ଯାଉଛି, ଏବଂ ଏଇଟା ତ ଖାଲି ଏବେ ଭେନିଜୁଏଲାରେ ଆମେ ଦେଖୁନେ, ରାଷ୍ଟ୍ରର ଯିଏ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ, ସିଏ ମଧ୍ୟ ଅନେକ ସମୟରେ ଓଡ଼ିଶାର ଯେଉଁ ଡିଜାଷ୍ଟର ମଡେଲକୁ ଆପ୍ରିସିଏଟ୍ କରିଛନ୍ତି, ଓପନଲି ପାର୍ଲାମେଣ୍ଟରେ କରିଛନ୍ତି। ଶ୍ରୀ ଅମିତ ଶାହଜୀ ଯିଏ ଗୃହମନ୍ତ୍ରୀ, ସିଏ ଆମର ମାଓ ଦମନର ଯେଉଁ ମଡେଲ ତାକୁ ଆପ୍ରିସିଏଟ୍ କରିଛନ୍ତି। ଯେକୌଣସି ଜିନିଷ ଭଲ ହେବ ଆଉ ଯେତେବେଳେ ଆପ୍ରିସିଏସନ୍ ଆସିବ, ଆମେ ନିଶ୍ଚିତ ଓଡ଼ିଆ ହିସାବରେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କରିଥିବାରୁ, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ କାମ କରିଥିବାରୁ ଆମେ ନିଶ୍ଚିତ ଭାବେ ଖୁସି ହେବୁ। ଆଜି ବି ଖୁସି ଅଛୁ। ନା, ସେଇଟା କହିବାଟା ଅହଙ୍କାର ହେବ। ଡବଲ ଇଞ୍ଜିନ୍ ବି ଏଠୁ ଶିଖିବା ଦରକାର। ଆପଣ ଯାହାକୁ ନିନ୍ଦା କରିବା ପାଇଁ ଚେଷ୍ଟା କଲେ, ଯଦି ସେ ଲୋକ ଟ୍ୟାଲେଣ୍ଟ ଥିବ, ତାକୁ ଆପଣ ବେଶୀ ସମୟ ନିନ୍ଦା କରିକି ଅଟକେଇ ପାରିବେ ନାହିଁ। ଆପଣ ଚେଷ୍ଟା କଲେ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଟିପ୍ପଣୀ ଦେବା ପାଇଁ, ଆଜି ଆମେ କ'ଣ ଦେଖୁଛେ? ମୁଁ ତ କହିବାକୁ ଜଣେ ହିନ୍ଦୁ ହିସାବରେ ଚାହିଁବି ନାହିଁ, ଆଜି ଅନେକ ଜାଗା ଉପରେ ଟିପ୍ପଣୀ ଲୋକେ ଦେଉଛନ୍ତି। ସେମିତି ଜଣେ ବ୍ୟକ୍ତି ବିଶେଷକୁ ଆପଣ କୁତ୍ସାରଟନା କଲେ, ଅନେକ ଜିନିଷ ତାଙ୍କ ନାଁରେ କହିଲେ, କିନ୍ତୁ ଗୋଟେ ଗୋଟେ କଥା ମିଛ ବୋଲି ପ୍ରମାଣିତ ହେଉଛି। ଆଶା କରିବା ଲୋକଙ୍କ ପାଖରେ ସତ୍ୟତା ପହଞ୍ଚୁ, ଲୋକେ କାହାର କେତେ ଯୋଗ୍ୟତା ବା କାହାର କେତେ ଅବଦାନ ଲୋକେ ଜାଣନ୍ତୁ ଏବଂ ଭଲ ଜିନିଷଟିକୁ ଭଲ କୁହନ୍ତୁ। ଆମେ ଓଡ଼ିଶା ସାଙ୍ଗରେ ଏଇଟା କିଛି ନାହିଁ। ଓଡ଼ିଶାର ଡିଜାଷ୍ଟର ମଡେଲ ଏବେକାର ସରକାରର ଦାୟିତ୍ୱ ଯେ ଏମାନେ କେମିତି ଆଗକୁ କ୍ୟାରି ଫରୱାର୍ଡ଼ କରିବେ। ମୁଁ ତ ଆଶ୍ଚର୍ଯ୍ୟ, ଏଇ ଯେଉଁ ଲାଷ୍ଟ ବନ୍ୟା ଲାଷ୍ଟ ଯେଉଁ ହେଇଥିଲା ବାଲେଶ୍ୱର ଅଞ୍ଚଳରେ, ଲାଇଟ୍ ପହଞ୍ଚିଲା 4 ଦିନରେ, କରେଣ୍ଟ ଯେଉଁ ପାୱାର ପହଞ୍ଚିଲା 4 ଦିନରେ। ମୋତେ ତ କାହିଁ ଲାଗୁନାହିଁ ଯେ ଓଡ଼ିଶାର ଯେଉଁ ଡିଜାଷ୍ଟର ମଡେଲର ଖ୍ୟାତି ଅନୁସାରେ ଫାୟାର ଡିପାର୍ଟମେଣ୍ଟ କାମ କଲା ବୋଲି ମୋତେ ତ ଲାଗୁନାହିଁ। ସେଇଥିପାଇଁ ଓଡ଼ିଶାର ସରକାର ଡବଲ ଇଞ୍ଜିନ୍, ଦୁଇଟା ବେଗ, ମାନେ ଡବଲି ସ୍ପିଡରେ ଯିବା କଥା। ଆମେ ଆଶା କରିବା ଯେ ସିଏ ତାଙ୍କର ଯେତେବେଳେ କାମ କରୁଛନ୍ତି, ଯେମିତି ଆମେମାନଙ୍କର ଅସୂୟା ମନୋଭାବ ନାହିଁ, ସେମାନେ ଭଲ ମନୋଭାବ ରଖି ଆଗାନ୍ତୁ ରାଜ୍ୟକୁ। ଲୋକେ ତ ତାଙ୍କ ମୁଁ କହିପାରିବି ନାହିଁ, ମୁଁ ସେ ବିଷୟରେ କହିପାରିବି ନାହିଁ, ମୁଁ ସେ ବିଷୟରେ ଅଧିକୃତ ମଧ୍ୟ ନୁହେଁ। ମୁଁ ଦଳର ମୁଖପାତ୍ର ହିସାବରେ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶାକୁ ଭଲ ପାଉଥିବା ଜଣେ ଲୋକ ହିସାବରେ, ଯେଉଁପରି ଭାବେ ଭେନିଜୁଏଲାର ବର୍ତ୍ତମାନ ଡିଜାଷ୍ଟର ଗୋଟେ ମ୍ୟାକ୍ସିମମ୍ ହେଇକରି ବର୍ତ୍ତମାନ ଯେତେବେଳେ ଲୋକ ମୃତାହତ କରିଛନ୍ତି, ଯଦି ଓଡ଼ିଶାରେ ଜଣେ ଲୋକ ତାଙ୍କର କାମ ଯୋଗୁଁ ଯାହାର କ୍ଷତି ଅଛି, ସିଏ ଯଦି ସେଠି ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ମୁଁ ଖୁସି ହେବି, କାହିଁକିନା ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇଥିଲି।
ରାଜଧାନୀରେ ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି। ତାପରେ ଏବେ ଡିଏସ୍ପିଙ୍କର ଇସ୍ତଫା ଜଗମୋହନ ମୀନାଙ୍କର, ତ ତାକୁ କ'ଣ ଦେଖିବେ ଡିଏସ୍ପିଙ୍କର?
ଦେଖନ୍ତୁ, ଏଇ ଯେଉଁ ଡିସିପି, ବ୍ୟକ୍ତିଗତ ଭାବେ ମୁଁ ସେ ଲୋକକୁ ଭାରି ଭଲ ପାଏ। ଭାରି ନମ୍ର, ଭାରି ଭଦ୍ର, ମିଠା ମିଠା କଥା। ସରକାରଙ୍କୁ ଆମେ ଅନେକ ଥର ଅନେକ କଥା କହୁ। ପୋଲିସିଂ ଉପରେ ଆମର ଗୁଡ଼େ ଟିପ୍ପଣୀ ଅଛି। ଆମେ ଜାଣୁଛୁ ଯେ ପୋଲିସ ଯେତିକି କରିପାରିବା କଥା କରିପାରୁନି, ଏଇଥିପାଇଁ ପଲିଟିକାଲ will power ନାହିଁ। ପୋଲିସ ଆଜି ମାନେ ସ୍ଥାଣୁ ପ୍ରାୟ, ତାର କାରଣ ପଲିଟିକାଲ ଇଣ୍ଟରଭେନସନ୍। ଗତ 24 ବର୍ଷ ଥାନାଟା କେବେ କୌଣସି ଦଳର ଅଫିସ ନଥିଲା। ବର୍ତ୍ତମାନ ଥାନା ଗୋଟେ ଦଳର ଅଫିସ ହେଇଗଲାଣି। ପ୍ରତ୍ୟେକ ଜିନିଷରେ ସେଠି ଇଣ୍ଟରଭେନସନ୍ ରହୁଛି। ନ୍ୟାଚୁରାଲି ପୋଲିସ ଫ୍ରିଡମ୍ର ସହ କାମ କରିପାରୁନାହିଁ। କିନ୍ତୁ ଡିସିପି ଜଗମୋହନ ମୀନା, ତାଙ୍କୁ ଗୋଟେ ସାନ ଭାଇ ପରି, ସେ ତାକୁ ଜଣେ ୟଙ୍ଗ ଲୋକ ଯିଏ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ସେବା କରୁଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଆଚାର ବ୍ୟବହାର ଏବଂ ସେ ଯେଉଁପରି ଭାବେ ନିଜେ କଣ୍ଡକ୍ଟ କରୁଥିଲେ, କିଛି ତ ଗୋଟେ ଥିବ ଯେଉଁଥିପାଇଁ ସିଏ ତାଙ୍କର ଚାକିରି ଅତି ଇନିସିଆଲ ଷ୍ଟେଜରୁ ଛାଡ଼ୁଛନ୍ତି। କିନ୍ତୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବେ ଅଲ୍ the best କହିବା, ପ୍ରୋଭାଇଡେଡ୍ ଯଦି କୌଣସି ପୋଲିସିଂରେ ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ୁଥିବେ, ସେ ଜିନିଷ ନିଶ୍ଚିତ ଭାବେ ତଦନ୍ତ ହେଇ ବାହାରିବା ଦରକାର। କାହିଁକିନା ଯଦି ସେଇଟା ନ ବାହାରେ ଆଉ ଇଏ ଛାଡ଼ି ଚାଲି ଯାଉଛନ୍ତି, ଜଣେ ମହିଳା ପୋଲିସ ସୁଇସାଇଡ୍ କରୁଛନ୍ତି, ଯଦି ରଙ୍ଗ ଦିଗକୁ ଯିବ, ତାହେଲେ ଓଡ଼ିଶା ପାଇଁ କ୍ଷତି ହେବ।
6 ମାସରେ 15 ଜଣଙ୍କର ମୃତ୍ୟୁ ହେଇଛି, ଅପରାଧୀ ମାନେ ଦୁଷ୍କର୍ମ ହଉ ନହେଲେ ମର୍ଡର ହଉ, 6 ମାସରେ 15 ଜଣଙ୍କ ଜୀବନ ଯାଇଛି କେବଳ ରାଜଧାନୀରେ।
ଦେଖନ୍ତୁ, ଆମେ ବାରମ୍ବାର କହୁଛୁ, ଓଡ଼ିଶାରେ ବର୍ତ୍ତମାନ ବର୍ବରତାର ଗୋଟେ ଚିତ୍ର ଆମେ ସମସ୍ତେ ଦେଖୁଛେ। ଆପଣ ନିଜେ କୁହନ୍ତୁ ତ, ଆପଣମାନେ ସମସ୍ତେ ୟଙ୍ଗ ଜର୍ଣ୍ଣାଲିଷ୍ଟ, ମୋତେ କୁହନ୍ତୁ, ଆଗରୁ କେବେ, ମୁଁ ତ ଦେଖିନି, 30 ବର୍ଷ ରାଜରାସ୍ତାରେ ରହିଲିଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି ଯେ ଗୋଟେ ଲୋକ ତାକୁ ମାରିକିରି ତା ଗୋଡ଼ ଭାଙ୍ଗିଦେବେ, ଗୋଡ଼ ଉପରେ ମୋଟରସାଇକେଲ ଚଢ଼େଇକିରି ଯିବେ। ମୋ ଆଖି କେବେ ଏଇଟା ଦେଖିନଥିଲା। ମୋ ଆଖି କେବେ ଦେଖିନଥିଲା ଯେ ଜଣେ ପୋଲିସକୁ ଆହୁରି ଶହ ଶହ ଲୋକ ପୋଲିସ ପ୍ରେଜେନ୍ସରେ ମାରିକିରି ମାରି ଦେଉଛନ୍ତି, ପୋଲିସ ଅସହାୟ ଅଛି। ଏସବୁ ଜିନିଷ ସୂଚଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ମାନେ ଅତି କଦର୍ଯ୍ୟ ଅବସ୍ଥାକୁ ଗଲାଣି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଶା କରିବା ଏ ସରକାର ଜଲ୍ଦି ବୁଝୁ, କାହିଁକି ଏପର୍ଯ୍ୟନ୍ତ ଲୋକେ ଜାଣିଲେଣି ଏ ସରକାର ଗୋଟେ ଅପାରଗ ସରକାର। ଧନ୍ୟବାଦ, ଧନ୍ୟବାଦ।